ମିଲିମିକର ବା ସୋୟାବଡ଼ିକି ଥରେ ଏହି ସିକ୍ରେଟ ମସଲା ଦେଇକିନା କରନ୍ତୁ, ବହୁତ ସୁଆଦିଆ ଲାଗିବ, ଟେଷ୍ଟି ମଧ୍ୟ ଲାଗିବ। ଥରେ ଦେଖନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସା। ଆପଣଙ୍କ ସହିତ ଅଛି ରୋଷେଇ ୱିଥ୍ ମାନସୀରେ। ପ୍ରଥମେ ଦେଖନ୍ତୁ, ମୁଁ କଡ଼େଇରେ ଗ୍ଲାସ ପାଣି ବସେଇ ଦେଇଛି। ସେତିକି ଏବେ ମିଲିମିକର ବା ସୋୟାବଡ଼ିକି ନେଇକି ତାକୁ ଏବେ ଦେଇଦେଲି ଭିଜେଇ, ଯାହାଦ୍ୱାରା ସେ ଖୁବ୍ କମ ସମୟରେ ନରମ ବା କଅଁଳିଆ ହେଇଯିବ, ଯାହାଦ୍ୱାରା ଆମେ ଶୀଘ୍ର ବି କରିପାରିବା। ଆଗରୁ ମୁଁ ତାକୁ ଭିଜେଇନି, ତେଣୁକରି ମୁଁ ଗରମ ପାଣିରେ ଭିଜେଇ ଦେଇଛି। ଏବେ ଦେଖନ୍ତୁ, ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ପୁରା ଫୁଟିଗଲା, ଏବେ ନରମ ହେଇଯିବ। ତାପରେ ଆମେ ତାକୁ କଣ ଛାଣିଦେବା। ଟିକେ ଛାଣି ଦେଇ ସାରିଲା ପରେ ତାକୁ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ପକେଇଦେବେ, ଯାହାଦ୍ୱାରା ତାକୁ ଆମେ ପୁଣି ଚିପୁଡ଼ିକି ରଖିବା, ହାତ ବି ସମ୍ଭାଳି ହେଇଯିବ, ନହେଲେ ହାତ ବି ପୋଟକା ହେଇଯିବ। ତେଣୁକରି ଆପଣଙ୍କୁ ଦେଖିନି କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୋର ସବୁ ପାଣି ଏଥିରେ ସରିଗଲାଣି, ତେଣୁକରି ମୁଁ ୟାକୁ ଏବେ ଥଣ୍ଡା ପାଣିରେ ପକେଇ ଦେଇଛି। ଏଇ ଥଣ୍ଡା ପାଣିକି ମୁଁ ଧୋଇ ଦେଇକି ପୁଣି ଥରେ ଟିକେ ପାଣି ଦେଇଦେବି, କାହିଁକି ନା ଇଏ ବି ପୁରା ପାଣିଟା ଗରମ ହେଇଥିବ, ତେଣୁକରି ଟିକେ ଥଣ୍ଡା ରହିବାକୁ ପଡ଼ିବ। ଏ ପାଣି କେବେ ନିଗାଡ଼ିକି ମୁଁ ଆଉ ଟିକେ ଭଲ ପାଣି ନେଇ ଆସୁଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ପୁରା ଚିପୁଡ଼ିବି କେମିତି। ପୁରା ହାତରେ ଆମେ ଯେମିତି ଚିପୁଡ଼ିବା କଥା ସମ୍ପୂର୍ଣ୍ଣ ଚିପୁଡ଼ି ଦେବେ, ଚିପୁଡ଼ିକି ସବୁ କାଢ଼ିଦେବେ। ଦେଖନ୍ତୁ, ଥଣ୍ଡା ପାଣି ଦେଲେ ହାତରେ ଧରି ଯାଉଛି। ତାକୁ ସବୁ ଚିପୁଡ଼ିକି କାଢ଼ିଦେବା। ୟାକୁ ବି ରେଡ଼ି କରିଦେବା। ତାପରେ ଆସନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଫେସବୁକରେ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। ଏବେ ଦେଖନ୍ତୁ, ଆମର ମିଲିମେକରଟି ରେଡି ହେଇଗଲା। ଏବେ ଦେଖନ୍ତୁ, ସେହି କଡ଼େଇକି ମୁଁ ବସେଇ ଦେଇଛି ଆଉ ମୁଁ ତାକୁ ସୋରିଷ ତେଲ କରିବା। ଆପଣ ଏଇ ତରକାରୀଟି ସୋରିଷ ତେଲ କରିବା ବହୁତ ବଢିଆ ଲାଗିବ। ଦେଖନ୍ତୁ, ତେଲ ବସେଇ ଦେଲେ, ତେଲ ପୁରା ଟିକେ ଗରମ ହେଇଗଲା ପରେ ଏଠି ଜିରା ଗୋଟେ ଚାମଚ ଫୁଟେଇ ଦେଲେ ଆଉ ଗୋଟେ ତେଜପତ୍ର ଫୁଟେଇଦେବା। ତାପରେ ଆପଣ ଯଦି ରଖିଥିବେ ମସଲା ନ ରଖିବି, ଅଦା ଆଉ ରସୁଣକୁ ଛେଚି ଦେଇଥିବେ, ତାକୁ ବି ନେଇ ଫୁଟେଇ ଦେବେ। କିନ୍ତୁ ମୋ ପାଖେ ଦେଖନ୍ତୁ, ମୁଁ ଅଦା ରସୁଣ ଆଜି ନେଇନି, କାହିଁକି ନା ମସଲା ଯେହେତୁ ଅଛି। ମୁଁ ଏଠି ବଡ ପିଆଜ ଗୋଟେ ପୁରା ଚୁନ ଚୁନ କରି କାଟି ଦେଇଛି, ତାକୁ ଏବେ ଫୁଟେଇଦେଲି। ଏବେ ଦେଖନ୍ତୁ, ପିଆଜକୁ ଆମେ ପାଚିବା ପାଇଁ ଛାଡ଼ିଦବା। ଏ ଦେଖନ୍ତୁ, ମୋ ପାଖେ ମସଲା ବଟା ଥିଲା, ଯେହେତୁ ଅଦା ରସୁଣ ବଟା ଥିଲା, ତେଣୁକରି 2 ଚାମଚ ପାଖାପାଖି ଥିଲା, ମୁଁ ତାକୁ ହିଁ ନେଇଗଲି। ଆଉ ଯଦି ଆପଣଙ୍କର ନାହିଁ, ତାହେଲେ ନିହାତି ଏବେ ପ୍ରଥମେ ଅଦା ରସୁଣ ଛେଚିକି ଭାଜିଦେବେ, ତାପରେ ପିଆଜକୁ ପକେଇବେ। ଏଇ ଯେମିତି ଦରପଚା ହେଇଯିବ, ସେଇ ସମୟରେ ଆମେ ଯୋଉ ମିଲିମିକର ସୋୟାବଡ଼ି ରଖିଛେ, ତାକୁ ବି ଦେଇଦେବା। କାହିଁକି ନା ଆପଣ ଏମିତିଆ କଞ୍ଚା କଞ୍ଚା ହେଇଛି, କିଛି କଞ୍ଚା ହବନି, କାହିଁକି ନା ଆମେ ସୋୟା ବଡିକି ତେଲ ସହିତ ଭାଜିବା। ଆମେ ସବୁବେଳେ ଅଲଗା ଭାଜିକି କରନ୍ତି, ଆମେ ଦେଖନ୍ତୁ ଆଜି ଏକାଥରକେ ବାଛିବା। ଆଉ ତା ପାଇଁ ମସଲା କିଛି ନେଇନି ଏପର୍ଯ୍ୟନ୍ତ। ସିକ୍ରେଟ ମସଲା ଯୋଉ କହିଥିଲି, ସେଇଟା କିଛି ନେଇନି। ଆପଣ ଥରେ ଦେଖନ୍ତୁ ସିକ୍ରେଟ ମସଲା କଣ, ତାପରେ କରିପାରିବେ। ଏବେ ଏପଟେ ଭଜା ହେଇଗଲା। ଏଠି ଦେଖନ୍ତୁ, ସିକ୍ରେଟ ମସଲା ମାନେ ଜିରା, ଧଣିଆ, ତେଜ, ପାନମଧୁରୀ, ଡାଲଚିନି ଖଣ୍ଡ ଆଉ ଲବଙ୍ଗ, ବଡ ଅଳେଇଚ, ଜାଇତ୍ରୀ, ଷ୍ଟାର ଫୁଲଟି, ଲଙ୍କା, ଗୁଜୁରାତି, ଏସବୁ ଜିନିଷ ବି ଭାଜିଦବା ଟିକେ। ଏଇଟା ହିଁ ହେଲା ଆମର ସିକ୍ରେଟ ମସଲା। ଏଥିରେ ପକେଇକି ରଖନ୍ତୁ। ଆଉ ରାଗଟା ଆପଣ କେତିକି ଖାଇବେ ସେଇ ଅନୁସାରେ କରିବେ। ଦେଖନ୍ତୁ, ମୁଁ ଯେହେତୁ ଗୋଲମରିଚ ଦେଇଥିଲି ଆଉ ଲଙ୍କା ମୁଁ 2ଟା ପକେଇଛି, ଆମର ରାଗ କମ ଖାଉ, ତେଣୁକରି ତରକାରୀ ଟିକେ ମୋର ରାଗ ହେଇଗଲା। ଏବେ ଦେଖନ୍ତୁ, ମସଲାକୁ ଗୋଟେ ମିନିଟ ପାଖାପାଖି ଭାଜିଦେବେ, ସେ ଆରାମସେ ଭାଜି ହେଇଯିବ, ଭଲ ବାସ୍ନା ମଧ୍ୟ ଆସିବ। ତାପରେ ଆପଣ କଣ ଟିକେ ଥଣ୍ଡା ହେଇଗଲା ପରେ ତାକୁ ବ୍ଲେଣ୍ଡିଂ ଜାରରେ ଭଲ ଭାବେ ଟିକେ ଚୁରି ଦେବେ କିମ୍ବା ଶିଳରେ ବି ଚୁରି ଦେଇ ପାରିବେ, ଯାହାଦ୍ୱାରା ମସଲାଟା ଆମର ରେଡି ହେଇଯିବ। ୟାକୁ ପାଣି କିଛି ଦେବେନି, ଖାଲି ଗୁଣ୍ଡ କରିକି ଆଣିବେ। ଆମର କାହିଁ ଏଇ ଗୁଣ୍ଡ ମସଲା ହିଁ ଆମର ସିକ୍ରେଟ ମସଲା। ଆଉ ଏଇ ମସଲାଟି ବହୁତ ଭଲ ବାସ୍ନା ହେଇଥାଏ। ଆମକୁ କିଛି ଅନ୍ୟ ମସଲା କିଛି ଦରକାର ନାହିଁ। ଆମେ ଦେଖନ୍ତୁ, ଏଇଠି ସବୁ ମସଲା ହିଁ ଆଡ କରିଦେଲେ। ଏପଟେ ଦେଖନ୍ତୁ, ମୋର ଭଜାଟି ଏବେ ହଉଛି। ତା ସହିତ ଆଉ ନନଷ୍ଟିକ୍ ତାୱା ହେଲେ କିଛି ଲାଗିବନି, କିନ୍ତୁ ଏଇଟା ଯେହେତୁ ଟିକେ ଯେହେତୁ ଆମେ ୟାକୁ ଗରମ ପାଣିରେ ପକେଇଦେଲେ, ସେ ଟିକେ ହିଁ ଲାଗିଯିବ। ତେଣୁକରି ଦେଖନ୍ତୁ, ମୋର ଏବେ ରେଡି ହେଇଗଲାଣି ମସଲା ଏପଟେ। ଏବେ ମସଲା ଗୁଣ୍ଡ କରି ରଖିବି, ତା ସହିତ ତାକୁ ବି ଭାଜିଦେବି। ଏବେ ଦେଖନ୍ତୁ, ଏଇ ସମୟରେ ଗ୍ୟାସରେ ମୁଁ ଲୋ ମିଡିୟମ ରଖିଛି, ହାଇ କରିବେନି, ହାଇ କଲେ ପୋଡିଯିବ। ଦେଖନ୍ତୁ, ତାପରେ ମୁଁ କଣ କରୁଛି ନା, ଟିକେ ଭଜାଟା ଆମର ଟିକେ ହେଇଗଲା। ତାପରେ ଏଠି ମୁଁ 2ଟା ଟମାଟର, କଞ୍ଚା ଟମାଟରକୁ ନେଇଯାଇଛି ଆଉ ହଳଦୀକି ନେଇଯାଇଛି। ଆକୁ ବି ଭଲ ଭାବେ ମିଶେଇଦବା। ମିଶେଇ ଦେଇକି ଘୋଡେଇ ଦେବା, ଗୋଟେ ମିନିଟ ପାଖାପାଖି ଘୋଡେଇ ଦେବା, ଯାହାଦ୍ୱାରା ଭଲ କଲର ପଳେଇ ଆସିବ। ଆମେ ଦେଖନ୍ତୁ, କିଛି କଲର ଏପର୍ଯ୍ୟନ୍ତ ଦେଇନେ ଆଉ କିଛି ବି ଆମେ ହଳଦୀ ପକେଇ ନଥିଲେ। ଏଇ ସମୟରେ ଟିକେ ଘୋଡେଇ ଦେବା, ଗୋଟେ ମିନିଟ ଘୋଡେଇ ଦେବା। ଘୋଡେଇ ଦେଲେ ସେ ଆରାମସେ ଟମାଟୋ ସିଝିଯିବ ଆଉ ହଳଦୀ ମଧ୍ୟ ମିକ୍ସ ହେଇଯିବ, ଯାହାଦ୍ୱାରା ତା କଲରଟି ବହୁତ ସୁନ୍ଦର ଦେଖାଯିବ ଆଉ ବାସ୍ନାଟା ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯୋଉ ମସଲା କଥା କହିଥିଲି, ଯଦି ଆପଣଙ୍କ ନଡିଆ ମଧ୍ୟ ଅଛି, ଆପଣ ସେଇଠି ବି ନଡ଼ିଆ ବି ଟିକେ ଭାଜିକି ନେଇକିନା ବି ଗୁଣ୍ଡ କରିପାରିବେ, ବହୁତ ବଢିଆ ଲାଗିବ। କିନ୍ତୁ ଯେହେତୁ ମୋ ପାଖରେ ନଡ଼ିଆ ନଥିଲା, ତେଣୁକରି ମୁଁ ସେତିକି ମସଲା ନେଇଛି। ଆପଣ ଚାହିଁଲେ କାଜୁ ମଧ୍ୟ ସେଥିରେ ନେଇପାରିବେ, କିନ୍ତୁ ନଡ଼ିଆ ବାସ୍ନା ବହୁତ ବଢିଆ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଲୁଣ ପକେଇଦେଲି। ଆପଣଙ୍କୁ ଯଦି ଜଣା ପଡେନି ଲୁଣ, ତାହେଲେ ଆପଣ ପାଣି ଦେଲା ପରେ ହିଁ ଲୁଣ ପକେଇ ପାରିବେ। ଏବେ ଦେଖନ୍ତୁ, ସେ ମସଲାଟା ସବୁ ମୋର ରେଡି ହେଇଗଲା। ଏବେ ମୋର ଯେତିକି ମସଲା ଦରକାର ଥିଲା, 2-3 ଚାମଚ ମସଲା ସବୁତିକ ମୁଁ ଦେଇଦେଲି ସେଥିରେ। ଏବେ ଦେଖନ୍ତୁ, ଦେଇଦେଲା ପରେ ତାକୁ ପୁରା ଭଲ ଗୋଳେଇ ଦବା। ଆମେ ଏବେ ଏଠି କଲର ଲଙ୍କା ଆଡ କଲେ, ଏଟା ରାଗ ହୁଏନି କଲର ଲଙ୍କାଟା। ଆଉ ଦେଖନ୍ତୁ, କଲର ଲଙ୍କା ଦେଲା ପରେ କଲରଟା ବହୁତ ବଢିଆ ଆସିଥାଏ। ଏବେ ଦେଖନ୍ତୁ, ସବୁ ମସଲାକୁ ମିଲିମିକର ସହିତ ଭଲ ଭାବେ ଗୋଳେଇ ଦବା। ଗୋଳେଇ ଦେଲା ପରେ ଯଦି ଆପଣଙ୍କ ଟିକେ ଲାଗିଯାଉଛି, ତାହେଲେ ନିହାତି ଗୋଟେ ଚାମଚ 2 ଚାମଚ ପାଖାପାଖି ପାଣି ବି ଦିଅନ୍ତୁ, ନହେଲେ ପୋଡିଯିବ ମସଲାଟା। ଆଉ ଏଇ ସମୟରେ ଗ୍ୟାସ ବିଲକୁଲ ବି ହାଇ କରିବେନି, ଲୋ ରଖିବେ, ନହେଲେ ମସଲା ପୋଡିଗଲେ ଭଲ ଲାଗିବନି, ପୋଡାଳିଆ ଲାଗିବ, ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଦେଖନ୍ତୁ, ମସଲା ଶୁଖିଲା ଅଛି, ତେଣୁକରି ଏଠି ମୁଁ 2 ଚାମଚ ପାଖାପାଖି ପାଣି ହିଁ ଆଡ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖି ଜାଣିପାରୁଥିବେ ମିଲିମିକରଟି ବା ସୋୟାବଡିଟି କେତେ ସୁନ୍ଦର ଦେଖାଗଲାଣି। ଆପଣଙ୍କୁ ସୋୟାବିନ ମସଲା ବି କହିପାରିବେ, ଆଉ ଯୋଉମାନେ ଆମିଷ ବି ଖାଆନ୍ତି ସେମାନଙ୍କୁ ବି ବହୁତ ବଢିଆ ଲାଗିବ। କିନ୍ତୁ ନିରାମିଷ ପାଇଁ ବହୁତ ବଢିଆ ତରକାରୀଟି, ବହୁତ ବଢିଆ ଲାଗେ। ତାପରେ ଦେଖନ୍ତୁ, ମୁଁ ଏଠି ଆଡ କରିଛି ମାନେ 2 ଚାମଚ, ସେଇ ଚାମଚରେ ହିଁ 2 ଚାମଚ ଟମାଟୋ ସସ୍। ଟମାଟୋ ସସ୍ ପକେଇଲେ ଭଲ ଲାଗେ। ଆପଣ ଏସବୁ ଜିନିଷ ପକାନ୍ତୁ, ଖାଆନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟରେ କହିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ମୋର ଏଠି କଷାଟି ହେଇଗଲା। ଏଠି ମୁଁ ବଡ ଗ୍ଲାସର 1.5 ଗ୍ଲାସ ପାଣି ପାଖାପାଖି ନେଇଛି। ପୁରା ପାଣିଟାକୁ ଉଷୁମ କରି ନେଇଛି, ଥଣ୍ଡା ପାଣି ନେଇନି। ଯେହେତୁ ଦେଖନ୍ତୁ, ମସଲା ଆମେ ଭାଜି ସାରିଲେଣି, ତା ସହିତ ଶୁଖିଲା ମସଲା ଦେଇଛେ, ପୁଣି ୟାକୁ ଭାଜିଛେ, ତେଣୁ କଞ୍ଚା ମସଲା ଦେଲେ, କଞ୍ଚା ପାଣି ଦେଲେ ତରକାରୀ ଟିକେ ପାଣିଚିଆ ଲାଗିବ, ଆଉ ଉଷୁମ ପାଣି ଦେଲେ ବହୁତ ବଢିଆ ଲାଗେ। ଆକୁ ବି ଭଲ ଲାଗେ। ଦେଖନ୍ତୁ, ଘୋଡେଇ ଦବା ଏବେ। ଦେଖନ୍ତୁ, ଗୋଳେଇ ଦେଲେ, ମାନେ ମିକ୍ସ କରିଦେଲେ, ତାପରେ ବି ଆକୁ ଘୋଡେଇ ଦବା। ଆକୁ 10 ମିନିଟ ପାଖାପାଖି ଘୋଡେଇ ଦେବା। ଦେଖନ୍ତୁ, ତରକାରୀ କେତେ ବହଳିଆ ଦେଖାଯାଉଛି। ଆମେ ଏଥିରେ ଆଉ କୌଣସି ଜିନିଷ ବା ମସଲା ଆଡ କିଛି କରିବାନି। ବହୁତ ଭଲ ଲାଗେ। ଯେହେତୁ ମୋବାଇଲ ଟିକେ ହଟ୍ ହେଇଥିଲା, ତେଣୁକରି ଟିକେ ଅଫ୍ ହେଇଥିଲା। ଦେଖନ୍ତୁ, କଲରଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଘୋଡେଇ ଦେଲି। ଆପଣଙ୍କୁ ମୁଁ 10 ମିନିଟ ପରେ ଦେଖେଇବି କେତେ ସୁନ୍ଦର ହେଇଛି। ଗ୍ୟାସ ଫ୍ଲେମକୁ ଲୋ ମିଡିୟମ ରଖିଛି। ଏବେ ଦେଖନ୍ତୁ, ମୋର ଫୁଟିଗଲାଣି ଆଉ ତରକାରୀରେ ଭଲ ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ, ବହୁତ ବଢିଆ ହେଇଛି। ଆମେ ଆଉ କୌଣସି ମସଲା ଆଡ କରିବାନି। ରେଡି ଏଠି ଆମର ହେଇସାରିଲାଣି ସୋୟାବଡି ମସଲା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ହଉଛି ଯେତିକି। ଆଉ ରାଗଟା କିନ୍ତୁ ଟିକେ ହେଇଗଲା। ଆପଣ ରାଗ କେତେ ଖାଆନ୍ତି, ନିଜ ଅନୁସାରେ ଲଙ୍କା କମ ବେଶୀ କରିବେ। ଆପଣଙ୍କୁ କଣ କେମିତି ଲାଗିଲା କହିବେ କମେଣ୍ଟରେ। ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଫେସବୁକରେ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ବହଳିଆ ହେଇଛି। ଏ ତରକାରୀଟା ବନ୍ଦ କରିସାରିଲା ପରେ, ଥଣ୍ଡା ହେଲା ପରେ ସେ ଆହୁରି ଟିକେ ବହଳିଆ ହେଇଯିବ। ତେଣୁକରି ଆପଣଙ୍କୁ ଝୋଳ କେତିକି ଆବଶ୍ୟକ ନିଜ ଅନୁସାରେ ରଖିବେ। ଆକୁ ଆପଣ ରୁଟି, ପରଟା, ପୁରି, ଭାତ ସହିତ ଖାଇଲେ ବହୁତ ବଢିଆ ଲାଗିବ। ମତେ ତ ଏତିକି ହିଁ ଗ୍ରେଭି ଦରକାର, କାହିଁକି ନା ଟିକେ ଥଣ୍ଡା ହେଲେ ପୁରା ବହଳିଆ ହେଇଯିବ। କିନ୍ତୁ ଥଣ୍ଡା ଯାକେ ନଥିଲା, ଆମେ ତ ତାକୁ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଥିଲୁ। ଆଉ ଅଳ୍ପ ଟିକେ ତରକାରୀ ଥିଲା ରାତି ପାଇଁ, ତେଣୁକରି ସେଟା ଆମର ଥଣ୍ଡା ହେଲା ବେଳେ ବହୁତ ତରକାରୀଟା ବହଳିଆ ହେଇଯାଇଥିଲା। ଆଉ ଲୁଣଟା ସବୁବେଳେ ନିଜ ଅନୁସାରେ ପକେଇବେ, କେତିକି ତରକାରୀ ସେ ଅନୁସାରେ ଲୁଣ ପକେଇବେ, ବହୁତ ବଢିଆ ଲାଗିବ। ତାହେଲେ ରହିଲି। ଶେଷରେ ପକେଇଦିଅ ଟିକେ ଧନିଆ ପତ୍ର। ପକେଇ ଧନିଆ ପତ୍ର ନଥିଲା, ମୁଁ ଗ୍ୟାସ୍ ଅଫ୍ କଲା ପରେ ଦେଖିଲା ପରେ ଗୋଟିଏ ହିଁ ଗଛ ପକେଇ ଥିଲା ଧନିଆ ପତ୍ର, ତାକୁ ହିଁ ମୁଁ ପକେଇ ଦେଇଥିଲି। ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସୁଥିଲା। ଏବେ ଦେଖନ୍ତୁ, ତରକାରୀଟା ବନ୍ଦ କରିଦେଇଥିଲି, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଗୋଟିଏ ଗଛ ଥିଲା ଧନିଆ ପତ୍ର, ମୁଁ ତାକୁ ହିଁ ଆଡ କଲି, ଯେହେତୁ ନଥିଲା। ଆଶା କରୁଛି ଆପଣଙ୍କୁ ଏଇ ମସଲାଟି ବହୁତ ଭଲ ଲାଗିଥିବ। ଆଉ କେମିତି କଣ ହେଲା କମେଣ୍ଟ କହିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଟାଟା, ବାଏ ବାଏ। ଏବେ ତ ଆମର ହେଇଗଲାଣି ରେଡି, ଏବେ ଚାଲିଲୁ ଆମେ ଖାଇବା ପାଇଁ। ଦେଖନ୍ତୁ, ତା କଲର, ତା ଟେକ୍ସଚର କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖି ଜାଣିପାରୁଥିବେ। ଯେହେତୁ ଗରମ ଅଛି, ମାତ୍ର 5 ମିନିଟ ଥଣ୍ଡା ରଖିଥିଲି, ବେଶୀ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ପୁରା ପୁରି ଥଣ୍ଡା ହେଇଯିବ, ସେ ଆହୁରି ପୁରା ବହଳିଆ ବି ହେଇଯିବ। ଆମେ ଏଠି ବିନା କାଜୁ ତେଲ ମଧ୍ୟ କେତେ ସୁନ୍ଦର ତରକାରୀଟି ବହଳିଆ ହେଇଗଲା। ରହିଲି, ଆପଣ ବି ଖାଆନ୍ତୁ, ଆପଣ ନିଜେ କରିକି ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ ଖାଇବା ପାଇଁ। କେମିତି ହେଲା ଆପଣଙ୍କ ମତାମତ କହିବେ। ରଖୁଛି, ଧନ୍ୟବାଦ।